ବିଦ୍ୟୁତ କାଟ ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବିଦ୍ୟୁତ କ୍ଷେତ୍ରକୁ ପ୍ରାଇଭେଟାଇଜେସନ କରାଯାଇଛି। କେଉଁଠି ବିଜେପି ସରକାର ଆଉ କେଉଁଠି କଂଗ୍ରେସ ସରକାର ଅଛନ୍ତି, ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ବହୁତ ଦୁଃଖର କଥା, because ଆମର ସମସ୍ତଙ୍କର ଜିନିଷଟା ଇମ୍ପ୍ରୁଭ କରିବା ପାଇଁ ରହିବା କଥା, ମାନେ କଣ୍ଟ୍ରିବ୍ୟୁସନ ରହିବା କଥା। ଇନସିଡେଣ୍ଟ ରିପୋର୍ଟିଂ କରିବା ଠିକ୍ ଅଛି, ସମସ୍ତେ ଇନସିଡେଣ୍ଟ ରିପୋର୍ଟ କରୁଛନ୍ତି, ତା ଉପରେ ଆକ୍ସନ୍ କିଭଳି ଭାବରେ ଜଲ୍ଦି ହେଇପାରିବ ସମସ୍ତେ ମିଶିକି କାମ କରିବା କଥା। ଯଦି ଆକ୍ସନ୍ କିଛି ନହେଲା ସେଇଟାକୁ ପଏଣ୍ଟ ଆଉଟ୍ କରିବା କଥା। ଏଥିରେ ରାଜନୀତି କୋଉଠି ଆସିଲା? ଇଲେକ୍ଟ୍ରିସିଟି ଆକ୍ଟର ଅନୁସାରେ ଯେଉଁ ଡିବଣ୍ଡଲିଂ ହେଲା, ଆମର ପୁରୁଣା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ଗୁଡ଼ାକୁ ଭାଙ୍ଗିକି ତାର ଡିଷ୍ଟ୍ରିବ୍ୟୁସନ ଜେନେରେସନ ସବୁ ପ୍ରାଇଭେଟାଇଜ କରାହେଲା, ସେଟା ସେଣ୍ଟ୍ରାଲ ଆକ୍ଟ ଅନୁସାରେ କରାହେଇଛି। ସାରା ଭାରତବର୍ଷରେ ବହୁତ ରାଜ୍ୟ କରିଛନ୍ତି। ତେଣୁ କୋଉଠି ଥାଇପାରେ ବିଜେପି, କୋଉଠି ଥାଇପାରେ କଂଗ୍ରେସ, କୋଉଠି କିଏ ଥାଇପାରେ। ତେଣୁ ସେଇଟା ଉପରେ ନେଇକି ରାଜନୀତିକରଣ କରିବା, ମୁଁ ଭାବୁଛି କିଛି ଯଦି ଇସ୍ୟୁ ନଥାଏ, ମାନେ ଔଷଧ ବିକଳେ ତାଟିଏ କାମୁଡ଼ି ହେବ।